ନମସ୍କାର ଭାଇମାନେ और ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା ଆଉ କେଉଁଝର ଚାଷୀ ଭାଇ। ଯେହେତୁ ଆଜି ତୋଳୁଥିଲି ଆମର ଦେଖୁଥିବେ ପୁଟଳ ତୋଳୁଥିଲି ଭାଇ, ତ ଯାଇନି ଏଯାଏଁ ବଜାର। ଦେଖିପାରୁଥିବେ ଏଇଟା କମ୍ ସେ କମ୍ 15ରୁ 16 କିଲୋ ଭିତରେ ହେବ। ଆଉ ପୁଟଳ ଯେହେତୁ ବଡ଼ ବଡ଼ ହେଇଯାଇଛି ବହୁତ ଜୋରେ, ଆଉ ଦେଖାଯାଉ ଆଉ କ'ଣ ରେଟ୍ ହେଉଛି କ'ଣ ଦେଖା ନାହିଁ। ଆଉ ଯାହା ବି ରେଟ୍ ହେବ ନିହାତି କହିବି ଆପଣମାନଙ୍କୁ। ଆଉ ପୋଇ ଆମର ସେଠି ସେପଟେ ଦୁଆ ହେଉଛି ପୋଇ, ଆଉ ପୋଇ ନେଇକି ଯିବା। ପୋଇ କମ୍ ସେ କମ୍ 6-7 କିଲୋ ଭଳିଆ। ଆଉ ହେଲା ଇଏ ପୁଟଳ ଏତିକି ନେଇକି ଯିବା। ତ କମ୍ ସେ କମ୍ ଆଜି ଟାଇମ୍ ବି ବହୁତ ହେଇଗଲାଣି, କାହିଁକିନା ସକାଳୁ ଭୋରୁ ପୁରା ଆସିକି ତୋଳିଲା ବେଳକୁ ଭାଇ ଟାଇମ୍ ହେଉନି। ନିଜେ ଏକୁଟିଆ ତୋଳିଲା ବେଳକୁ ବିଲକୁଲ ଟାଇମ୍ ହେଉନି। ତ ସେପଟର ବାଡ଼ ରହିଲା ଦେଖିପାରୁଥିବେ ଉପରେ। ତ ଚାଲ ଯାଇକି ବଜାରରୁ ଆସିବା, ଯାଇକି କଥା ହେବା ପୁଣି। ତ ଭାଇମାନେ ଦେଖିପାରୁଥିବେ, ତ ଏଇଗୁଡ଼ା ଡବା ଆଣିଛି ଏଠି। ତ ଡବାଟା ଆପଣ ଭାବୁଛନ୍ତି କ'ଣ କରିବ କେଜାଣି, ଡବା ଆଣିଛନ୍ତି ବୋଲି। ଭାଇ ଇଏ ଡବା କମ୍ ସେ କମ୍ 100 ଡବା, 100 ଡବାକୁ କମ୍ ସେ କମ୍ ଆମର 100 ଡବାକୁ 200 ଗଛ ହେଇପାରିବ। ଆଉ ଇଏ ମୁଁ ଡବାରେ ଗଛ କରୁଛି, ଆଉ ଆହୁରି ଦରକାର ଗଛ ଭାଇ। ତ ସମସ୍ତେ ଢାଳୁଛି, ଦେଖିବା କେତେ ହେଉଛି। ଇଏ କମ୍ ସେ କମ୍ 100 ଡବା ଆଣିଥିନୁ, ଆହୁରି ଅଛି ଘର ପାଖରେ 105ଟା ଡବା। ତ ଯେତିକି ଆଜି ଦିନ ମାନେ ଦେଖିବା ଏକୁ ହିଁ କାମ କରିବି, ଏକୁ କାଟିକି ମାଟି ପୂରେଇକି ଗଛ ଲଗେଇବାକୁ ପଡ଼ିବ ଏକୁ। ଆଉ ଯେହେତୁ 1000 ଗଛ ଭାଇ, କମ୍ ସେ କମ୍ 1000 ଗଛ କମ୍ ହେଲାନି ନା। ଏ ବର୍ଷ କେବଳ ଏଇଟାରେ ହିଁ କେବଳ ଇଏ ହେବ ଭାଇ। ଏଇଟାରେ କମ୍ ସେ କମ୍ ଏଇ ଡବାଟାରେ ତ ଏଇଗୁଡ଼ାରେ କମ୍ ସେ କମ୍ ଆମର ଗଛ ଏ ବର୍ଷ ଗ୍ରୋଥ୍ କରିବା। ଆଉ କାହିଁକିନା ସେ ଜରି ଆଣିନି ବିଲକୁଲ, ଏ ଯେଉଁଟା ଲଗାନ୍ତି ଚାରା, ଆଉ ଏଇଟାରେ ଚାରା ବନେଇବା। ଚାରା ନେଲା ବେଳକୁ ଯେହେତୁ ଖାଲି ଖୋଲିକି ଯେମିତି ଗଛ ଖୋଲିକି ଗୁରେଇକି ନେବାକୁ ପଡ଼ିବ। ତ ଚାଲ ଏଇଟାରେ ହିଁ ଆଜି ବନେଇବା। ଆଉ ବନେଇକି ଯେତିକି ବି ଚାରା ହେବ ଏଇଟାରେ ଆଜି ସନ୍ଧ୍ୟା ସୁଦ୍ଧା ଲଗା ଚାଲିବ। ଏଇଗୁଡ଼ା ବହୁତ ଗୁଡ଼ିଏ ଡବା ବି। ଆଉ ଏକୁ କାହିଁକିନା ଅଧାରୁ ଅଧା ପୁରା କାଟିବାକୁ ପଡ଼ିବ, ପୁରା କାଟିକି ଏକୁ ଗଛ ଗ୍ରୋଥ୍ କରିବାକୁ ପଡ଼ିବ। ଏଇଟାରେ ହିଁ ଗ୍ରୋଥ୍ କରିବି। ମାଟି ବି ଆଣିବି, ମାଟି ଦେଇକି ମାଟି ଜଷ୍ଟ ଖତ ଟିକେ ଦେଇକି ଆଉ ଟିକେ ସାର ଟିକେ ଜଷ୍ଟ ଦେଇକି ସବୁ ଗଛ ବନେଇବା ଏ ବର୍ଷ। ଆଉ କେତେ ଖର୍ଚ୍ଚ ଯାଉଛି ଏଇଟା ଦେଖିବା। ଏ ବର୍ଷ ଯଦି ଚାରା ହେଲା ନିହାତି ଆପଣମାନେ ଏ ବର୍ଷ ନିହାତି ମାନେ ଏ ବର୍ଷ ଲାଷ୍ଟ ଯାଇକି ଏଇ ବର୍ଷ ଲାଷ୍ଟରେ ଦେମି ଆପଣଙ୍କୁ। ଆପଣ ଭାବନ୍ତୁନି ଯେହେତୁ ସାଙ୍ଗେ ସାଙ୍ଗେ ଭାଇ ବନେଇକି ମୁଁ ଦେଇଦେମି ନା, ସାଙ୍ଗେ ସାଙ୍ଗେ ନୁହେଁ। ଏ ବର୍ଷ ବନେଇବା, ଭଲ ସବୁ ପରୀକ୍ଷା ବି କରିବା ଇଏ ସବୁ, ଆଉ ପୁରା ପରୀକ୍ଷାରେ ପାସ୍ ହେବ ମୋର ଆଶା ଆଉ ଭରସା ସମସ୍ତେ, ଯେହେତୁ ମୋର କରିମ ବୁଲିଆ ଗଛ ଯେମିତି ହେଲେ। ଆଉ ଏତିକି କମ୍ ସେ କମ୍ ଇଏ ଏଇନା ଆସିଛି, ଇଏ କମ୍ ସେ କମ୍ 100 ଡବା ଆସିଛି। ଆଉ ଜରି ଆଣିଲୁନି, ଜରି ଆଣିବା ପାଇଁ ବହୁତ ବାଟକୁ ପଡ଼ିଲା, ସେଥିପାଇଁ ଆମେ ଡବା କିଣିଲୁ। ଆଉ 2 ଟଙ୍କା 3 ଟଙ୍କା ଦେଇକି କିଣିଛୁ କମ୍ ସେ କମ୍ ଏ ଡବା। ଭାଇମାନେ ଯେହେତୁ ଇଏ ଚାରା କରିବାର ହେଉଛି ପୁରା ମୋର ବିଶ୍ୱାସ ପୁରା ଇଏ ଅଛି, ଯେହେତୁ ଚାରା ନିହାତି ଏ ବର୍ଷ ବନେଇକି ଆପଣଙ୍କୁ ଦେବାକୁ ପଡ଼ିବ ନିହାତି। ତ ଆପଣ ଭାବୁଛନ୍ତି ଯେହେତୁ ଭାଇ ମିଛ କହୁଥିବ, ଇଏ ସାଧ ଭାଇ ଯେହେତୁ ମିଛ କହୁଛି ବୋଲିଆ, ଆଉ ମୁଁ ଖାଲି ମୁହଁ ବୁଲଉଛି ବୋଲିଆ, ସେମିତି ନୁହେଁ ଭାଇ। ଟୋଟାଲ୍ ଏ ବର୍ଷ କହିନି ପା ମୁଁ ଆପଣଙ୍କୁ, ଯେହେତୁ ଯେତିକି ବି ସବସ୍କ୍ରାଇବ୍ ଭାଇ ଅଛନ୍ତି ସମସ୍ତେ କମ୍ ସେ କମ୍ ଏ ବର୍ଷ ନେବେ, କିଛି ଟେନସନ୍ ନିଅନ୍ତୁନି। ମୁଁ ଠିକ୍ ଦେବା ଟାଇମ୍ରେ ଦେବି ନିହାତି ଆପଣମାନଙ୍କୁ। ଆଉ ସମସ୍ତେ ଭାବନ୍ତି ଯେହେତୁ ଭାଇ ଆପଣ ଜାଣିଥିବେ ଚାଷୀ କେଉଁଠି ଏଯାଏଁ ସାହାଯ୍ୟ ପାଇଲାନି ନା। ଆମେ ହେଲୁ ଆପଣମାନଙ୍କ ସହିତ ପୁରା ବନ୍ଧୁତା ଭଳିଆ ଆମେ ରହିଲେ ସମସ୍ତେ, କିଛି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଯେତିକି ବି ପାରିମି ସାହାଯ୍ୟ ଆପଣମାନଙ୍କୁ ନିହାତି କରିବି ଭାଇମାନେ। ଆଉ କିନ୍ତୁ ମୋତେ ଟିକେ ଜଷ୍ଟ ଖାଲି ସାହାଯ୍ୟ କରିବେ, ସବୁବେଳେ ମୋ ଭିଡ଼ିଓ ଟିକେ କ'ଣ କରିବେ, ଟିକେ ୱାଚ୍ କରିବେ ଆଉ ଦେଖିବେ, ଟିକେ ୱାଚ୍ ଜାଣିବେ କେମିତି କ'ଣ କେମିତି ଚାଷ କରୁଛି ନା ଦେବ କି ନାହିଁ, ମିଛ କହୁଛି ପ୍ରାୟତଃ। ଇଏ ସବୁ ଜାଣିକି ଆପଣମାନେ ନିହାତି ଆପଣମାନଙ୍କୁ ଯେହେତୁ ମୁଁ ଚାହେଁ କ'ଣ ତ ଦୁନିଆରେ କେହି ବି ମାନେ କୋଣେ କୋଣେ କେହି ବି ଆପଣଙ୍କୁ ଦେବେନି ଭାଇ, ଆପଣ ଜାଣିଥିବେ କି ନାହିଁ। ଆଉ ଚାଷୀଙ୍କୁ ତାମାନେ ଏଠି ଆପଣ ଜାଣିଥିବେ ଭାଇମାନେ, ଚାଷୀଙ୍କୁ ମାନେ କେହି ବି ମାନେ ଚାଷୀଙ୍କୁ ଦେବା ପାଇଁ ନାରାଜ ବିଲକୁଲ। ଚାଷୀଙ୍କୁ ଖାଲି ତଣ୍ଟିରେ ଚିପିବା ପାଇଁ ସମସ୍ତେ ଲୋକମାନେ ବସୁଛନ୍ତି ଆଉ ସମସ୍ତେ ଭାଇମାନେ ବସୁଛନ୍ତି, ଯେହେତୁ ବଡ଼ ବଡ଼ ହଉ କି ଛୋଟ ଛୋଟ ଭାଇ ହଉ ଯିଏ ବି ହଉ, ସମସ୍ତେ ଚାଷୀଙ୍କୁ ମାନେ ମାରିତେରି ସମସ୍ତେ ବସୁଛନ୍ତି, କେହି ଗୋଟେ ବଞ୍ଚେଇତେ ନାହାନ୍ତି ଭାଇ। ସେଥିଲାଗି ମୁଁ ଚାହୁଁଛି ଆଉ ସମସ୍ତେ ଯେତିକି ବି ମୋ ଚ୍ୟାନେଲରେ ଅଛନ୍ତି ଆଉ ସମସ୍ତେ ବି ଯେଉଁମାନେ ବି ଆସୁଛନ୍ତି ନୂଆ ଭାଇମାନେ, ସମସ୍ତେ ଆପଣ ବି ସବସ୍କ୍ରାଇବ୍ କରନ୍ତୁ, ଆପଣ ବି ମୋ କତିରୁ ହେଲ୍ପ ପାଆନ୍ତୁ। ମୁଁ ଯେତିକି ପାରିବି ନିହାତି ଆପଣମାନଙ୍କୁ ଦେବି ଭାଇ।
ଗଛ ଚାରା ଦେବିନି, ଚାରା ଦେଖନ୍ତୁ ସେପଟରେ 1000 ଚାରା ଅଛି। 1000 ଚାରାଠୁ ଆହୁରି ଏଇ ଯେଉଁ ବୋତଲ ଆଣିଛୁ, ଏଇ ବୋତଲଟା ଯେତିକି ଆଣିଛୁ, ଏଗୁଡ଼ା ମାଟି ପୁରା ହେଉଛି ବର୍ତ୍ତମାନ, ମାଟି ଖତ। ଆଉ ଏପଟରେ ବି ଅଛି ବୋତଲ, ଆହୁରି ପୁରା ହେଇନି, ଦେଖିପାରୁଥିବେ। ତ ମାଟି ଯାଇକି ଆଣିବୁ, ପୁଣି ୟାକୁ ଭର୍ତ୍ତି କରିକି ପୁରା ଫୁଲ୍ କରିବୁ। ଏ ବର୍ଷ ଯେମିତି ହେଲେ ମୁଁ ଆପଣମାନଙ୍କୁ ଚାରା ଦେବି ଭାଇ। ଆଉ ଇଏ ହେଲା ଏଇ ଘରଟା ସମୁଦାୟ ପୁରା ଫୁଲ୍ କରିବାକୁ ପଡ଼ିବ। ଏଇଟା କମ୍ ସେ କମ୍ 5-6 ହଜାର ଭଳିଆ ଚାରା ଧରିବ ଯେତିକି ଘରଟା ଏଇଟା ଅଛି। ଏଇଟା ଘର ନୁହେଁ ଭାଇ, ପୁରା ଫାଙ୍କା ଅଛି, ଏଠି ଗଛ ପତ୍ର ଦେଖିପାରୁଥିବେ। ତ ସେଥିଲାଗି କୁହ ସମସ୍ତେ, ସେଥିଲାଗି ମୁଁ ସବୁବେଳେ କୁହେ ଆପଣମାନେ ନିହାତି ମୋତେ ସାହାଯ୍ୟ କରନ୍ତୁ ଆଉ ଆପଣମାନେ ବି ସାହାଯ୍ୟ ନିଅନ୍ତୁ। ଯେହେତୁ ମୁଁ ଚାହେଁ ବନ୍ଧୁତା ହୋଇ ସମସ୍ତେ ଆପଣମାନେ ବି ମୋ ସହିତ ରହିବେ ସମସ୍ତେ। ଆଉ ଭିଡ଼ିଓ ଟିକେ ଜଷ୍ଟ ଆପଣମାନେ ୱାଚ୍ କରିବେ, ମୁଁ କ'ଣ କହୁଛି ମୋ କଥା ଟିକେ ନିହାତି ବୁଝିବାକୁ ଚେଷ୍ଟା କରିବେ। ଆଉ ପନିପରିବା କଥା ଦେଖନ୍ତୁ, ପନିପରିବା କଥା ଭାଇ ଆଜି ପନିପରିବା ନେଇଥିଲି, ହଁ ଆପଣମାନଙ୍କୁ କିଛି ଜଷ୍ଟ ଦେଖେଇ ପାରିଲି, ବଜାର ବି ଯାଇପାରିଲି। ପନିପରିବା କଥା କହିବାକୁ ଗଲେ ଭାଇମାନେ, ଯେହେତୁ ଆପଣ ଜାଣିଥିବେ, ଯେତେବେଳେ ବଜାରକୁ ନେଉଥାନ୍ତି ଆପଣମାନେ, ତ ଧର 60 ଟଙ୍କା ବିକ୍ରି ହଉ, ତ ବେପାରୀ କ'ଣ କହିବ? ବେପାରୀ ଆଗେ ଆପଣମାନଙ୍କୁ ତଣ୍ଟିରେ ଛିଡ଼ା ହେବେ। ବେପାରୀ ସେଥିଲାଗି ଆପଣମାନେ ଦେଖିବେ ରେଟ୍ ଟିକେ ଭଲିକି ଜାଣିବାର ଅଛି, ପୁରା ଦେଖିବେ ରେଟ୍ ପୁରା, ଆଉ ନିହାତି ଜାଣିବା ଦରକାର ଆପଣ ବି ରେଟ୍ କେତେ ବୋଲିକା, କେତେ କ'ଣ ରେଟ୍ ବୋଲିକା। ତ ଏଇସବୁ ରେଟ୍କୁ ନେଇକି ଆପଣମାନେ ନିହାତି ବଜାର ବାଟ କରିଥିବେ, ନିହାତି ସିଏ କରୁଥିବେ ନିହାତି ମଧ୍ୟ, ଆଉ କରିବେ। ଯଦି ଚାଷବାସ କରିଛନ୍ତି ନିହାତି ଆପଣମାନେ ବଜାର ବାଟ କରିବେ ଭାଇ। ଏଠି ଚାଷୀଙ୍କୁ ବଞ୍ଚେଇତେ କେହି ନାହିଁ ଲୋକ ନା ଭାଇ, ଆପଣ ଜାଣିଛନ୍ତି ନା ନାହିଁ? ତ ଯେହେତୁ ସାର ବିଷ ଚାହେ ମଞ୍ଜି ହଉ, ସେ ଲୋକ ବି ଆପଣମାନଙ୍କୁ ତଣ୍ଟିରେ ଛିଡ଼ା ହେବେ ସମସ୍ତେ ଭାଇ। ଯେହେତୁ ଦୁନିଆରେ କୋଣେ କୋଣେ ଲୋକ ସମସ୍ତେ ଭାଇ, କେହି କାହାରିକୁ ସାହାଯ୍ୟ କରନ୍ତିନି। ମୁଁ ଭାଇ ପ୍ରଥମ ଥର ପାଇଁ ବାହାରିଛି, ଆଉ ଆପଣମାନେ ନିହାତି ମୋତେ ସାହାଯ୍ୟ କରିବାର ମୋର ଭରସା ଆଉ ଆଶା। ଆପଣମାନଙ୍କୁ ପୁରା ହେଲ୍ପ ମୁଁ କରିବି ଭାଇମାନେ, କିଛି ଟେନସନ୍ ନିଅନ୍ତୁନି। ଚାହେ ପଇସାରେ ନିଅନ୍ତୁ, ଚାହେ ଯେକୌଣସି ସାର ବିଷ ମଞ୍ଜି ଇଏ ସବୁଠୁ ନେଇକି ଚାରା ନେଇକି ଯାହା ବି ଆପଣମାନେ କହିବେ, କିନ୍ତୁ ମୋତେ ଲକ୍ଷ୍ୟସ୍ଥଳକୁ ମୋତେ ଟିକେ ପହଞ୍ଚାନ୍ତୁ। ଆଉ ଯଦିଓ ନ କରେ ମୋତେ କହିବେ, ତାହେଲେ ଯଦି ମୁଁ ଆପଣମାନଙ୍କୁ ଦେଇପାରିବିନି ତାହେଲେ ନିହାତି ମୋତେ କହିବେ ଆପଣମାନେ, ଯେହେତୁ ସାଧ ଭାଇ ଆପଣ ମୋତେ ମିଛ କହିଲେ, ଓଡ଼ିଶାରେ ସବୁ ଚାଷୀ ଭାଇଙ୍କୁ ଆପଣ ଠକିଲେ, ତାପରେ ମୋତେ କହିବେ ଏଇଆ ହେଉଛି। ମୁଁ କେବେ କାହାରିକୁ ଠକିନି ଭାଇ, ମୁଁ ଠକିବାକୁ ଚାହୁଁନି। ମୁଁ ସେ ଭୋଗ କାହିଁକିନା ଭୋଗ ଭୋଗି ସାରିଛି ଭାଇମାନେ, ଆଉ ଆପଣମାନେ ଭୋଗି ନଥିବେ। କାହିଁକିନା ଏଠି ଓଡ଼ିଶାରେ କହିବାକୁ ଗଲେ ଗରିବ ଚାଷୀଙ୍କୁ ଅଣଦେଖା ହୋଇଥାଏ ସବୁ ଓଡ଼ିଶାରେ, ଆପଣ ଜାଣିଥିବେ କି ନାହିଁ ଭଲ ଭାବରେ। ଆଉ ବହୁତ ବହୁତ ଜାଗାକୁ ଏମିତି ଜାଗାକୁ ଯାଇଛି ଭାଇ, ଆଉ ନା ହାତ ପତେଇଲେ ହାତ ପାଇବ, ନା କହିବାକୁ ଗଲେ ବେଲା ଦେଖେଇଲେ ବେଲା ଫୁଲିବ, ମାନେ ଫୁଳିବ, ମାନେ ବେଲା ଫୁଲ ହେବ। କେହି ବି ଭାଇ କେହି ନୁହେଁ, ବରଂ ବେଲାରୁ ସରି ସରିଯିବ କି ଥାଳିରୁ ସରି ସରିଯିବ, ତଥାପି ବେଲା ଫୁଲ କେବେ ହେବନି। ଏଇ ଅନୁସାରେ ମୋ ସାଙ୍ଗରେ ବନ୍ଧୁତା କରନ୍ତୁ ଆପଣ ବି, ଆଉ ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସମସ୍ତଙ୍କୁ ମୁଁ ଭାଇ ହେଲ୍ପ କରିବି, କିଛି ଟେନସନ୍ ନିଅନ୍ତୁନି। ମୋ ସାଙ୍ଗରେ ଯେତିକି ବି ଯୋଡ଼ି ହେବେ ଭାଇମାନେ ସମସ୍ତେ ହେଲ୍ପ ପାଇବେ, ଚାହେ ଛୋଟ ଚାଷୀ ହେଉ ଚାହେ ବଡ଼ ଚାଷୀ ହେଉ। ଏଠି ଚାଷୀର ନାଁ ନାହିଁ ଭାଇ, ମାନେ ନାଇଁ ନା କେହି ପଚାରିବେନି ଏଠି ଭାଇ। ଯେହେତୁ ଇଏ ବର୍ଡ଼ର ନୁହେଁ ଭାଇ, ଆମେ ବର୍ଡ଼ର ଏତ ଲଢ଼ିପାରିବାନି, ଆମେ ତ ଚାଷରେ ଲଢ଼ୁଛନ୍ତି। ଇଏ ବର୍ଡ଼ର ନୁହେଁ, ବର୍ଡ଼ର ଜଣେ ଲୋକ ମରିଗଲେ ସମସ୍ତେ ସାରା ଭାରତ ସାରା ନଈ ଧାଇକି ଯିବେ। ହେଲେ ଚାଷ ମରିଗଲେ କେହି ବି ଜଣେ ମାନେ ଚାଷୀ ଯଦି ଜଣେ ମରିଯାଏ କେହି ବି ପଚାରିବେନି। ତ ସମସ୍ତେ ଆପଣମାନେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ସମସ୍ତେ। ଆଉ ସବୁ ଚାଷୀ ଭାଇକୁ ଯେହେତୁ ଯେତିକି ବି ହେଲ୍ପ କରିପାରିବି ମୁଁ, ଯେତିକି ପାରିବି ମୁଁ ନିହାତି ଆପଣଙ୍କୁ ଦେବି। ନିହାତି ଆପଣ ମୋର ଆଶା ଆଉ ଭରସା, ନିହାତି ଆପଣମାନେ ନିହାତି ମୋତେ ହେଲ୍ପ କରିବେ, ମୋର ଆଶା ଆଉ ଭରସା ଅଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ରଖୁନି, ମୁଁ ଆହୁରି ମାଟି ପାଇଁ ଯିବି। ଏଇ ମାଟି ନେଇକି ଏଇ ସବୁ ଯେତିକି ଡବା ଅଛି ସେଇ ଚାରା ବନେଇବା ପାଇଁ ମୁଁ ପ୍ରସ୍ତୁତ କରୁଛି। ଆଉ ସମସ୍ତଙ୍କୁ ଏ ବର୍ଷ ଚାରା ନିହାତି ଦେବି ଆପଣମାନଙ୍କୁ।